Welcome back to my new video. ଆଜି ହେଉଛି ଗୋଟେ ସ୍ପେଶାଲ ଡେ, କାରଣ ଆଜି ହେଉଛି ମୋ ସାନ ପୁଅର ଏକୋଇଶିଆ। ପୂଜା ଘରେ ହେଉନାହିଁ ତ ସେଥିପାଇଁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ଭିଡ଼ିଓଟିକୁ ଲ୍ୟାଣ୍ଡସ୍କେପ୍ରେ ବନେଇ ପାରିନି ଆଉ ମୁଁ ଅଫ୍ କ୍ୟାମେରାରେ ଭଏସ୍ ଓଭର କରୁଛି, କାରଣ ମୁଁ କାଳେ କ୍ୟାମେରାରେ କିଛି ଉଲ୍ଟା ସିଧା କହିଦେବି, ସେଥିପାଇଁ। So sorry for that.
ଏଇଟା ହେଉଛି ମୋ କୁନି ପୁଅର କୁନି ଡ୍ରେସ୍। ବହୁତ କ୍ୟୁଟ୍ ହେଇଛି ନା? ଫାଷ୍ଟ ମୁଁ ଟିକେ ପିନ୍ଧିଦିଏ।
ଏ ଡ୍ରେସ୍ରେ ତ ମୁଁ ବି କ୍ୟୁଟ୍ ଦେଖାଯାଉଛି। Cute cute.
ମୋତେ ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା ତ ବନ୍ଦେଇବା ଷ୍ଟାର୍ଟ ହେଇଗଲାଣି। ମୋର ନୁହେଁ, ମୋ କୁନି ପୁଅର ଆଉ ତାର ଓରିଜିନାଲ ମମିଙ୍କର, କାରଣ ସେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଲିଟୁଙ୍କର ପ୍ରଥମ ନୁହେଁ, ସେକେଣ୍ଡ ପୁଅ। ମୁଁ ବୁଝିପାରୁନି, ଲାଜ ମୋତେ ଲାଗିବା କଥା ନା ମୋ ସାଙ୍ଗକୁ। ଆଉ ଏ ହେଉଛି ମୋ ବଡ଼ ପୁଅ ରୁଦ୍ର, ଆଉ ଏ ହେଉଛି ଦିଦିଙ୍କ ସାନ ଝିଅ ରୁଦ୍ରୀ। ସମସ୍ତଙ୍କ ସହ ଟିକେ ଫଟୋ ଉଠେଇ ସାରିବା ପରେ ତାପରେ ମୋର କୁଣିଆ ଚର୍ଚ୍ଚା ଆରମ୍ଭ ହେଇଗଲା, ଆଉ ତା ସହିତ ଆମର ବନ୍ଧୁ ମିଳନ ବି। ଛୋଟବେଳୁ ମୋର ଛୋଟ ପିଲାଙ୍କ ଖାଇବାରେ ବହୁତ ଲୋଭ ଥାଏ, ସେଥିପାଇଁ ଖୋଇବା ବାହାନାରେ ମୁଁ ଟିକେ ଖାଇଦିଏ।
ଏ ଏଇଠି ଅନା, ଇଆଡ଼େ।
ଏରେ, ତୋର କେତେ କଣ ହଉଛି ଦେଖିଲୁ। ମୁଁ ଶୋଇ ପଡିବି। ତମ ପୁଅର ବାହାଘର।
JD.
ତାକୁ ବେଶୀ ନିଦ।
ଫାଇନାଲି ଭୋଜି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଭୋଜିରେ ହେଇଥିଲା ଡାଲେମା ଡାଲେମା, ସାଲଟୁ ସାଲଟୁ ଆଉ ପନିର ଖୁପ୍ତୁ ଖୁସ୍। ତ ମୁଁ ସବୁ ଖାଇ ଶେଷ କରିଦେଲି ଆଉ ଘରକୁ ଫେରିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟା ନିଶ୍ଚୟ କରିଦେବେ, ତା ସହିତ ସବସ୍କ୍ରାଇବ୍ ବି। Bye bye.